ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ମାଘ ମାସରେ ବାଘ ଭଳି ଖରା ହେଲାଣି। ଫେବୃଆରୀ ମାସ ବର୍ତ୍ତମାନ ସମୟରେ କଲବଲ କଲାଣି, କାରଣ ସୂର୍ଯ୍ୟଙ୍କ କୋପ ଜାରି ରହିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟର ସମସ୍ତ ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାରେ ତାତି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆଶ୍ୱସ୍ତିର ବିଷୟ, ଆସନ୍ତାକାଲିଠୁ ତାତି ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକା ବର୍ଷା ହୋଇପାରେ। କିନ୍ତୁ ସେପଟେ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ପାଇଁ ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମାଘ ମାସରେ ଜାଡ଼ ରହିବା କଥା, ଶୀତ ରହିବା କଥା, ସେଭଳି ଏକ ସମୟରେ କାହିଁକି ଗରମର ଅନୁଭବ ରାଜ୍ୟବାସୀ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଏ ତାତି ବଢ଼ିବା ପଛର ଅନେକ ତ କାରଣ ରହୁଛି, କିନ୍ତୁ ଏବର୍ଷ କାହିଁକି ଅଧିକ ରହିବ? ଏହାକୁ ନେଇ ଆଜିର ପ୍ରସଙ୍ଗ, କାହିଁକି ଏବର୍ଷ ବଢ଼ିବ ତାତି? ହିଟ୍ ୱେଭ୍ ଆରମ୍ଭ ହୋଇଗଲାଣି ଏବଂ ଫେବୃଆରୀ ମାସରେ ଯେଉଁ ସମୟରେ କିଛି ମାତ୍ରାରେ ଶୀତ ଅନୁଭୂତ ହୁଏ, ବର୍ତ୍ତମାନ ସେଠି ଖରା ତାର ପ୍ରକୋପ ଦେଖାଇବାରେ ଆରମ୍ଭ କଲାଣି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏବର୍ଷ ତାତି ବଢ଼ିବା ନେଇ କାହିଁକି ଆକଳନ କରାଯାଉଛି, ଏବେଠାରୁ କାହିଁକି ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିସି ସ୍ୱା, ଏବଂ ତାଙ୍କ ପାଖରେ ରହିଛନ୍ତି ଡକ୍ଟର ବାସୁଦେବ ପ୍ରଧାନ, ଆୟୁର୍ବେଦ ରହିଛନ୍ତି, ଆୟୁର୍ବେଦ ଡକ୍ଟର ରହିଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆମେ ଜାଣିଛୁ ଯେ ଯେତେବେଳେ ପ୍ରକୃତିରେ କିଛି ପରିବର୍ତ୍ତନ ଆସେ, ସେତେବେଳେ ତମାମ ଜିନିଷରେ ପରିବର୍ତ୍ତନ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଋତୁରେ ଗୋଟିଏ ପରିବର୍ତ୍ତନ ଏବଂ ଖରା ଋତୁରେ ଆମେ ଦେଖୁଛେ ଅଧିକ ଶୀତ, ଶୀତ ଋତୁରେ କେଉଁଠି ନା କେଉଁଠି ହଠାତ୍ ଶୀତ କମିଯାଉଛି, ଖରାର ପ୍ରାଦୁର୍ଭାବ, ତା ସହିତ ବର୍ଷାର କିଛି ପରିମାଣରେ ପ୍ରାଦୁର୍ଭାବ, ଏ ସ୍ଥିତି କାହିଁକି ଏବଂ ଖାସ କରି ବର୍ତ୍ତମାନ ମାଘ ମାସରେ କାହିଁକି ଖରାର ପ୍ରକୋପ ବଢ଼ିବ ବୋଲି କୁହାଯାଉଛି ବା ବଢ଼ୁଛି ବୋଲି କାହିଁକି କୁହାଯାଉଛି, କାରଣ କ'ଣ?
ନା, ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି, ଯାହାପରେ ଧୀରେ ଧୀରେ ତାପମାନ ବଢ଼ିବ, ମାନେ ଦକ୍ଷିଣ ଭାରତରୁ ଧୀରେ ଧୀରେ ବଢ଼ିବ ତାପମାନ।
ଓକେ। ହୁଁ ହୁଁ
କିନ୍ତୁ ଏବର୍ଷ ଯେଉଁ ମାନେ ଏକ୍ସେପସନାଲ କେସ୍ ରହୁଛି, କାରଣ ଗୋଟେ ବଡ଼ ଗୁରୁଚାପ ରହିଛି, ଯେଉଁଟାକି ଉତ୍ତର ଓଡ଼ିଶା ଆଉ ଲଗେଇକିରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତା ପାଖ ତାମିଲନାଡ଼ୁରେ ରହୁଛି। ସେ ଗୁରୁଚାପଟା ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ରହୁଛି, ସେ ଯେତେବେଳେ ସମୁଦ୍ର ଭିତରୁ ତ ଜଳୀୟବାଷ୍ପ ଯାଉଛି, ସେ କିନ୍ତୁ ଲାର୍ଜ ଏରିଆ କଭର କରି ଆସୁଛି, ସ୍ଥଳଭାଗ ଆସି ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି।
ହୁଁ
ସେତେବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଆସୁଛି, ଆପଣ ଯେଉଁ ରାୟଲସୀମା ରହିଲା, ତେଲେଙ୍ଗାନା ରହିଲା, ସେ ପକେଟରେ ତାପମାନ ବର୍ତ୍ତମାନ ବଢ଼ିଛି। ପ୍ରାୟ ଅଧିକାଂଶ ଜାଗାରେ 35ରୁ 38 ଡିଗ୍ରୀ ତାପମାନ ରହୁଛି। ଯେତେବେଳେ ସେଇ ସାଇଡ଼୍ ଦେଇକରି ଆପଣ ପବନଟା ଆସୁଛି ଓଡ଼ିଶା ଆଡ଼କୁ, ସେ ଓଡ଼ିଶାକୁ ଫେଭରେବୁଲ୍ ହେଉଛି ତାପମାନ ବଢ଼ାଇବା ପାଇଁ। ଆଉ ତାପରେ ଦ୍ୱିତୀୟ କଥା ହେଲା, ଏଇ ସମୟରେ ଆକାଶ ବି ମେଘମୁକ୍ତ ରହୁଛି। ମେଘମୁକ୍ତ ରହିଲେ ସୂର୍ଯ୍ୟ କିରଣ ବି ପୃଥିବୀ ପୃଷ୍ଠରେ ପଡ଼ୁଛି। ତାପରେ ଆପଣଙ୍କର ଯେଉଁ ରହୁଛି ମାନେ ଅର୍ବାନ୍ ଏରିଆର ଅଧିକ ଟେମ୍ପରେଚର ବଢ଼ୁଛି। ଅର୍ବାନ୍ ବଢ଼ିବାର କାରଣ ହେଲା ଅର୍ବାନରେ ଆପଣଙ୍କର ଭେଜିଟେସନ୍ ବି କମିଗଲାଣି ବହୁତ, ଆପଣଙ୍କର କନକ୍ରିଟ୍ ରୋଡ଼ ଫୋଡ଼ ହେଲାଣି, ଯେଉଁଟାକି ଆବଜର୍ପସନ୍ ଏତେ ନାହିଁ ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି। ଆବଜର୍ପସନ୍ ହେଲେ କ'ଣ, ଯଦି ଆପଣଙ୍କର ୱେଟଲ୍ୟାଣ୍ଡ ଥିବ ବା ମାନେ ଭେଜିଟେସନ୍ ଥିବ, ଆବଜର୍ପସନ୍ ହେଲେ ଆପଣଙ୍କର କିଛି ନା କିଛି ମାନେ ଜଳୀୟବାଷ୍ପ ବାୟୁମଣ୍ଡଳକୁ ଯିବ, ଯେଉଁଟାକି ଆପଣଙ୍କର ଏଭାପୋରେସନ୍ ହେବ। ଏଭାପୋରେସନ୍ ହେଲେ ଥଣ୍ଡା ପଡ଼େ। କିନ୍ତୁ ସେ ପ୍ରକାର ନାହିଁ, ସିଧା ହଟ୍ ଏୟାରଟା ବାୟୁମଣ୍ଡଳ ଉପରିଭାଗକୁ ଉଠୁଛି ସ୍ଥଳଭାଗରୁ। ଆଉ ପ୍ଲସ୍ ଆପଣଙ୍କର ଯେଉଁ ଗୁରୁଚାପରେ ଦକ୍ଷିଣ ପଶ୍ଚିମରେ ଆସୁଛି, ସେଟା ଟେମ୍ପରେଚର, ଏ ଦୁଇଟା କମ୍ବିନେସନରେ ଟେମ୍ପରେଚର ବଢ଼ୁଛି। ପ୍ଲସ୍ ଆପଣଙ୍କର ରହିଛି ଆକାଶ ମେଘମୁକ୍ତ ରହୁଛି, ଯେଉଁଟାକି ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି।
ଓକେ, ତା ସହିତ ଡକ୍ଟର ଚନ୍ଦ୍ର, ଆପଣ ଯେମିତି ବର୍ତ୍ତମାନ ସମୟରେ କହିଲେ ଯେ ତମାମ ଜିନିଷର ପରିବର୍ତ୍ତନ କାରଣରୁ ହିଁ ବର୍ତ୍ତମାନ ସମୟରେ ଆମେ ପ୍ରକୃତିରେ ଦେଖିପାରୁଛେ ଯେ କିଭଳି ଭାବରେ ପରିବର୍ତ୍ତନ ହେଉଛି। ତ ହଠାତ୍ ଏବର୍ଷ ତାତି ଆମେ କେତେ ବଢ଼ିବ ବୋଲି ଏବେଠୁ କିଛି ଆକଳନ କରିହେବ? କାରଣ ଗୋଟେ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, 29/2/2012ରେ ଯେତେବେଳେ ତାତି 40 ଡିଗ୍ରୀ 1 ପଏଣ୍ଟ ଥିଲା 29 ତାରିଖରେ, ବର୍ତ୍ତମାନ ସମୟରେ 2022ରେ ଯଦି ଆମେ ସେଇ ଡାଟାକୁ ଦେଖିବା, 21 ତାରିଖରେ ତାହା 32 ଥିଲା। ହଠାତ୍ ଏଭଳି କାହିଁକି ଗୋଟେ ବଡ଼ ପରିବର୍ତ୍ତନ, ବଡ଼ ଗ୍ୟାପ୍ ଆମେ ଦେଖୁନି?
ନାଇଁ, ଆପଣଙ୍କର ଯେଉଁ ବର୍ଷ ବର୍ଷ ରହୁଛି, ଚେଞ୍ଜ ରହୁଛି।
ହଁ ହଁ, 40, ୟେସ୍, ହଁ ହଁ,
2016 ବି ଆପଣ ଦେଖିବେ 40.9 ଥିଲା, 20 ତାରିଖରେ ଥିଲା। ତାର କ'ଣ ହେଉଛି, 2016ରେ ଆମର ଏଲିନୋ କଣ୍ଡିସନ୍ ରହୁଥିଲା, 2015ରେ ଥିଲା ଷ୍ଟ୍ରଙ୍ଗ ଏଲିନୋ, ଯେଉଁଟା 16ରେ କିଛି ଦିନ ପାଇଁ ଗଲା।
ଏଲିନୋ ଆଜ୍ଞା।
ଆର ବର୍ଷ ବି 2023ରେ ବି ଏଲିନୋ ଥିଲା, ବର୍ତ୍ତମାନ ବି ଏଲିନୋ ରହୁଛି, କିନ୍ତୁ ସେ ଗ୍ରାଜୁଆଲି ଦୁର୍ବଳ ହେଇଯାଉଛି।
ହୁଁ ହୁଁ ଦୁର୍ବଳ, ଆଚ୍ଛା,
ଦୁର୍ବଳ ହେଇଗଲେ ଜୁଲାଇ ମାସ ସୁଦ୍ଧା ସେ ନ୍ୟୁଟ୍ରାଲ୍ ପିରିୟଡ଼କୁ ଆସିବ। କିନ୍ତୁ ଏଇ ଯେଉଁ ପିରିୟଡ଼ ଫେଜ୍ ଚାଲୁଛି, ସେଟା ଆପଣଙ୍କର ଟେମ୍ପରେଚର ବଢ଼ିବା ପାଇଁ ଫେଭର, କାରଣ ଏଇଟା ଗ୍ଲୋବାଲ୍ ଫେନୋମେନା, କାରଣ ଏଇଟା ଲୋକାଲାଇଜ୍ ନୁହେଁ, ପ୍ଲସ୍ ଲୋକାଲ ଆପଣଙ୍କର ଯେଉଁ ଗୁରୁଚାପ ହେଉ ବା ଦକ୍ଷିଣ ପଶ୍ଚିମ, କାରଣ ସାଧାରଣତଃ ଦକ୍ଷିଣ ଭାରତ ବା ର ଯେଉଁ ଷ୍ଟେଟ୍ ଗୁଡ଼ା ରହିଛି ସେଠି ଟେମ୍ପରେଚର ବଢ଼ୁଛି।
ଓକେ,
ଯଦି ସେଇ ଆଡ଼ୁ ପବନ ଫ୍ଲୋଟା ରହିଲା ତାହେଲେ ଆପଣଙ୍କ ଟେମ୍ପରେଚର, ଯେଉଁ ବର୍ଷମାନଙ୍କରେ ଟେମ୍ପରେଚର ଉତ୍ତର ପଶ୍ଚିମ ଆସିଲା, କାରଣ ଏପର୍ଯ୍ୟନ୍ତ ଦିଲ୍ଲୀ ଆପଣଙ୍କର ଉତ୍ତରାଖଣ୍ଡ ହେଉ ବା ସେପଟ ସାଇଡ଼୍ ଯେଉଁ ଷ୍ଟେଟ୍ ଗୁଡ଼ା ରହିଛି ଉତ୍ତର ପଶ୍ଚିମ ଭାରତରେ, ସେଠି ଟେମ୍ପରେଚର ଏତେ ରାଇଜ୍ କରିନି, କାରଣ ସେଠି ଥଣ୍ଡାର ବି ପ୍ରକୋପ ରହିଛି। ସେପଟୁ ଯଦି ୱିଣ୍ଡ ଫ୍ଲୋ ହେବ ତାହେଲେ ଯେଉଁ ଯେଉଁ ୱିଣ୍ଡ ଫ୍ଲୋଟା ତ ସବୁ ବର୍ଷ ସମାନ ରହୁନି, ତାର ୱେଦର ପ୍ୟାଟର୍ନ ଉପରେ ଡିପେଣ୍ଡ କରୁଛି। ଯେଉଁ ବର୍ଷମାନଙ୍କରେ ଦକ୍ଷିଣ ପଶ୍ଚିମରୁ ୱିଣ୍ଡ ଫ୍ଲୋ ହେଲା ସେଇ ସେଇ ପିରିୟଡ଼ ମାନଙ୍କରେ ଟେମ୍ପରେଚର ବଢ଼ିଯାଉଛି, ଆଉ ଯେଉଁ ବର୍ଷମାନଙ୍କରେ ଉତ୍ତର ପଶ୍ଚିମରେ ଆଉଛି ସେ ବର୍ଷମାନଙ୍କରେ ଟେମ୍ପରେଚର ରହୁନି। ତାପରେ ଆମର ଏ ବର୍ଷ ଯେଉଁଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମ ବାୟୁ ପ୍ରବାହ କହନ୍ତି, ତାର ପ୍ରଭାବ ଏ ବର୍ଷ କମ୍ ରହିଛି। ଅନ୍ୟ ବର୍ଷମାନଙ୍କରେ ଫ୍ରିକ୍ୱେନ୍ସି ଅଧିକା ରହୁଥିଲା, କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଦେଖିବେ ଏ ବର୍ଷ ତାର ଫ୍ରିକ୍ୱେନ୍ସି କମ୍ ହୋଇଛି। ଯଦିଓ ଉତ୍ତର ପଶ୍ଚିମ ଭାରତରେ କିଛି ହେଉଛି, କିନ୍ତୁ ତାର ପୂର୍ବ ଆଡ଼କୁ ଗତି ଏତେ ନାହିଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ପୂର୍ବ ଆଡ଼େ ଗତି ହେଲେ ଆମର ବିହାର, ଛତିଶଗଡ଼ ପକେଟେ, ଆମର ଉତ୍ତର ଓଡ଼ିଶାରେ ବି ବର୍ଷା ହୁଅନ୍ତା। ବର୍ଷା ହେଲେ ମାଟିଟା ଓଦା ରହିଲେ ଆପଣଙ୍କର ଏତେଟା ଟେମ୍ପରେଚର ବଢ଼ନ୍ତାନି, କାରଣ କିଛିଟା ଜଳୀୟ ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି ସେ ତାକୁ ଆବଜର୍ଭ କରନ୍ତା, ତା ଦେହରେ ବି ବାଷ୍ପୀକରଣ ହୁଅନ୍ତା। କିନ୍ତୁ ମାଟିଟା ଶୁଖା ରହିଛି, ପ୍ଲସ୍ ଆପଣଙ୍କର କୌଣସି ବର୍ଷାରେ ନାହିଁ, ବହୁତ ଦିନ ହେଲା ବର୍ଷା ବି ନାହିଁ। ଆଉ ତାପରେ ପାଣିପାଗର ଯେଉଁ ଫ୍ୟାକ୍ଟର ସପୋର୍ଟ କରୁଛି ଗୁରୁଚାପ ଫଳରେ ଦକ୍ଷିଣ ପଶ୍ଚିମ ୱିଣ୍ଡ, ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ଏଇଟା କେଉଁ କେଉଁ ବର୍ଷମାନେ ଦେଖାଯାଏ, ଯାହାଫଳରେ କି ସବୁ ବର୍ଷ 40 ଡିଗ୍ରୀ ଟେମ୍ପରେଚର ଯାଇନି। 2018ରେ ବି ଆପଣଙ୍କର 38 ଡିଗ୍ରୀ ଆରାଉଣ୍ଡ ଟେମ୍ପରେଚର ବି ଯାଇଥିଲା।
ୟେସ୍, ଓକେ, 2019ରେ ମଧ୍ୟ 39.4 ପର୍ଯ୍ୟନ୍ତ ଯାଇଥିଲା ଆମେ ଦେଖିଥିଲେ। ଓକେ ଡକ୍ଟର ସାହୁ, ଆପଣଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେତେବେଳେ ପ୍ରାକୃତିକ ପରିବର୍ତ୍ତନ ପ୍ରକୃତିରେ ହୁଏ ତାହେଲେ ତାହା ଠିକ୍, କିନ୍ତୁ ଯେତେବେଳେ ମନୁଷ୍ୟକୃତ ପରିବର୍ତ୍ତନ ହୁଏ ସେତେବେଳେ ଗୋଟେ ସତର୍କର ସାଇରନ୍ ବାଜେ କି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଡକ୍ଟର ବାସୁଦେବ ପ୍ରଧାନଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ ଡକ୍ଟର ପ୍ରଧାନ, ଆୟୁର୍ବେଦର ପ୍ରଭାବ ଆମ ଜୀବନ ଉପରେ ଯେତିକି ରହିଛି ପ୍ରକୃତି ଉପରେ ମଧ୍ୟ ତାଠୁ ଅଧିକ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରକୃତିର ଯେଉଁଭଳି ଭାବରେ ପରିବର୍ତ୍ତନ ଆମେ ଦେଖୁଛେ, ହଠାତ୍ ଆପଣ ଦେଖିଥିବେ ସକାଳେ ଅତିଶୟ ଗରମ ଅନୁଭୂତ ହେଉଛି ଏବଂ ରାତିରେ ହଠାତ୍ ଶୀତର ତାପମାତ୍ରା ବଢ଼ିଯାଉଛି। ଏହାଦ୍ୱାରା ଆମ ଶରୀରରେ ଏହା ଯେତିକି ପ୍ରଭାବ ପକାଉଛି, ପରିବେଶ ଉପରେ ମଧ୍ୟ ସେତିକି ପ୍ରଭାବ ପକାଇବ ନିଶ୍ଚୟ।
ନିଶ୍ଚିତ ଭାବରେ କଥା ହେଉଛି ଯେ ଆମେ ପରିବେଶ ଭିତରେ ଅଛେ, ତେଣୁ ଆୟୁର୍ବେଦ ଗୋଟିଏ ବିଜ୍ଞାନ, ଗୋଟେ ଆମେ କହିବା ଯେ ଭଲ ଆୟୁର୍ବେଦ ଚିକିତ୍ସକ ଜଣେ ପରିବେଶବିତ୍ ବୋଲି କହିବା।
ହୁଁ। ଆଜ୍ଞା।
କାରଣ ଆପଣଙ୍କର ଯଦି ବୃକ୍ଷ ଲତା ନ ରହିବ, ପରିବେଶ ସୁସ୍ଥ ନ ରହିବ, ତାହେଲେ ସୁସ୍ଥ ବନୌଷଧିର ଅଭାବ ଘଟିବ।
ହୁଁ। ନିହାତି। ଓକେ।
ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଲା ଦେଖନ୍ତୁ, ଏଇଟା ଆପଣ ମାଘ ମାସରେ କ'ଣ ହୁଏ, ସ୍ୱାଭାବିକ ଆପଣଙ୍କର ଏଇସବୁ କନ୍ଦ ଜାତୀୟ ଜିନିଷ ମିଳେ।
ଓକେ।
ଆପଣ ଦେଖିବେ କନ୍ଦମୂଳ କୁହନ୍ତୁ କି ସାକରକନ୍ଦା କୁହନ୍ତୁ, ଆପଣଙ୍କର ଯେଉଁ ଜଙ୍ଗଲ ଜାତୀୟ ଜିନିଷ ଗୁଡ଼ାକ ସବୁ ମାଟି ତଳ ଖାଦ୍ୟ ଗୁଡ଼ାକ ସ୍ୱାସ୍ଥ୍ୟ ପାଇଁ ଭଲ, ଏଇଟା ପ୍ରଚୁର ମିଳେ।
ହୁଁ। ଆଜ୍ଞା। ହୁଁ ହୁଁ। ଆଚ୍ଛା।
ତେଣୁ ଇଏ ହଠାତ୍ ଗୋଟେ ଲୋକ ଦୂରେଇ ଯିବେ। ଶୀତ ରହିଲେ ଲୋକ ଯେଉଁ ଏଇ ଜିନିଷ ମାଟି ତଳ ଜିନିଷ ଟିକେ କାଠ ଜାଳରେ ହଉ କି ଗ୍ୟାସ୍ରେ ପୋଡ଼ିକି ତାକୁ ସିଝେଇକି ଖାଉଥିଲେ, ସେ ବି ଦୂରେଇ ଗଲେ।
ଖାଉଥିଲି।
ଏଇଟା ଖାଦ୍ୟର ଗୋଟିଏ ପ୍ରଭାବଟେ ପଡ଼ିଲା।
ଓକେ।
ତାପରେ ଦେଖନ୍ତୁ, ମୁଁ କହିବା କଥା ଏଇ ଋତୁରେ ଯାହା ଯେଉଁ ପ୍ରଭାବଟା କ'ଣ ହେବ, ପ୍ରଭାବ କ'ଣ କୁହାଯାଏ, ଗୋଟେ ଋତୁ ଆଉ ଗୋଟେ ଋତୁର ମଝିରେ ଯେଉଁଟା ଆସିବ ବାଡ଼ଟା, ଋତୁ ସନ୍ଧି ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ଋତୁ ସନ୍ଧି ସେଇଠି ସ୍ୱାଭାବିକ ଲୋକମାନଙ୍କର ରୋଗ ପ୍ରତିରୋଧ ଶକ୍ତିଟା କମ୍ ଥାଏ, ଶରୀର ଗୋଟେ ଆଡ଼ଜଷ୍ଟ ହେବା ପାଇଁ ସମୟ ଲାଗେ।
ଆଚ୍ଛା। ହୁଁ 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 ହୁଁ
ଆପଣ ଗୋଟିଏ ଋତୁକୁ ଆଉ ଗୋଟେ ଋତୁ ଯେଉଁ ଯିବ, ତା ପ୍ରଭାବଟା ଜଳବାୟୁ ଉପରେ ପଡ଼ିବ, ଶରୀର ଉପରେ ବି ପଡ଼ିବ। ଗୋଟେ ପରିବର୍ତ୍ତନ ଯେଉଁ ଆସେ, ୟା ପରେ ହେଉଛି ରୋଗ ପ୍ରତିରୋଧ ଶକ୍ତି ଧୀରେ ଧୀରେ କମି କମି ଯାଉଛି।
ହୁଁ ହୁଁ।
ଏମିତି ଦେଖୁଥିବେ ଆପଣଙ୍କର ଯେଉଁ ଲୋକମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଟେମ୍ପରେଚର ଆସିଲାଣି, ବର୍ତ୍ତମାନ ସବୁ ଲୋକ ଆପଣେଇବେ, ଏସି ଆପଣେଇବେ।
ଆଚ୍ଛା। ହଁ।
ଆଉ ବିଜ୍ଞାନ ବି ମାନିଛି ଯେତେ ଅତ୍ୟଧିକ ଆପଣ ଏସି ଘରେ ରହିବେ, ଏସି ଗାଡ଼ିରେ ଯିବା ଆସିବା କରିବେ, ଏସି କାର୍ଯ୍ୟାଳୟରେ କାର୍ଯ୍ୟ କରିବେ, ରୋଗ ପ୍ରତିରୋଧ ଶକ୍ତିଟା କମି କମି ଯିବ।
କମି କମି।
ଯଦି ଓପନ୍ ନ ହେଉଛନ୍ତି ଏୟାର ଆଣ୍ଡ ସୂର୍ଯ୍ୟକିରଣକୁ, ଆପଣଙ୍କର ରୋଗ ପ୍ରତିରୋଧ କମି କମି ଯାଉଛି। ତେଣୁ ଲୋକଙ୍କର ଏତେ ଟେମ୍ପରେଚର କ'ଣ କରିବେ, ବାଧ୍ୟ ହେଇକି ଆପଣ ନେଇଯିବେ।
ହୁଁ ହୁଁ
ଦେଖନ୍ତୁ, ଏଇ ଋତୁରେ ଆପଣଙ୍କ ଦୁଇ ଓଳି ଗାଧୋଇବାର ଆବଶ୍ୟକତା ନଥିଲା, ଗ୍ରୀଷ୍ମ ଋତୁରେ ଦୁଇ ଓଳି ଗାଧୋଇବାର ଆବଶ୍ୟକତା ଥିଲା, କାରଣ ସ୍ୱେଟିଂ ହେବ।
ହୁଁ। ଗାଧୋଇବା ଆବଶ୍ୟକତା ରହିଛି।
ଆପଣ ଯଦି ନ ଗାଧୋଇବେ କ'ଣ ହେବ, ଆପଣଙ୍କ ଚର୍ମ ରୋଗ ବଢ଼ିବ, କାରଣ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବଢ଼ି ଚାଲିବ।
ବଢ଼ିଯିବ।
ଫଳରେ କ'ଣ ହେବ, ଆପଣ ଦେଖିବେ ଯେତେ ସବୁ ପ୍ରାଇଭେଟ୍ ପାର୍ଟ ଗୁଡ଼ାକ ସବୁ ଇଚିଂ ହେବ, ସ୍ୱେଟିଂ ଏକ୍ସେସ୍ ହେବ, ଏ ସମସ୍ୟା ବି ଆସିଲା।
ନିହାତି। ହୁଁ ହୁଁ।
ତେଣୁ ଏମିତି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଗୋଟା ପରେ ଗୋଟେ ହିଁ ଦେଖାଯିବ, ଯେଉଁଟାକି ସମର ଦେଖାଯିବା କଥା, ଆପଣ ବର୍ତ୍ତମାନ ମାଘ ମାସରୁ ବି ଆପଣଙ୍କର ଯେଉଁ ବସନ୍ତ ଋତୁରେ ଆପଣଙ୍କର ଏଇ ସମସ୍ୟା ଦେଖାଯିବ।
ଆଜ୍ଞା। ଆକୁ ଟ୍ୟାକଲ କରିବା ପାଇଁ ବର୍ତ୍ତମାନ ଇନିସିଆଲି ଷ୍ଟେଜରେ କ'ଣ କରିବାର ଆବଶ୍ୟକତା ରହୁଛି?
ଏଇଟା ବଢ଼ିଆ ପ୍ରଶ୍ନଟି ଆପଣ କଲେ ଯେ ଆମେ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଯାହା ଯାହା ନୀତି ରହିବା କଥା, ଗ୍ରୀଷ୍ମ ଋତୁଚର୍ଯ୍ୟା ଯାହା ରହିବା କଥା ଆମକୁ ଆପଣେଇବାକୁ ପଡ଼ିବ।
ହୁଁ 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 ହୁଁ।
କିନ୍ତୁ ଦେଖ ହଠାତ୍ ପୁଣି ପରିବର୍ତ୍ତନ ହେଇଯିବ। ଏବେ ଡକ୍ଟର ସାହୁ କହିଲେ ଯେ ପୁଣି ବର୍ଷାର ସମ୍ଭାବନା ଅଛି, ପୁଣି ହଠାତ୍ ଆପଣଙ୍କର ଯେଉଁ ବସନ୍ତ ଋତୁ ଯେଉଁ ପ୍ରକୃତ ସେ ବଦଳିଯିବ।
ବର୍ଷା ୟା ଆଜ୍ଞା ଆଜ୍ଞା। ହୁଁ ହୁଁ।
ତେଣୁ ବଡ଼ି କେମିତି ଆପଣ ଆଲୋଚନା କରିବେ? ଆପଣ ବର୍ତ୍ତମାନ ଖୋଜୁଥିବେ ପଖାଳ ଟିକେ ଖାଇବା ପାଇଁ, ପ୍ଲାନିଂ କରୁଥିବେ ଖାଇବା ପାଇଁ, ତୋରାଣି ଟିକେ ପିଇବାକୁ ଆଗ୍ରହ ପ୍ରକାଶ କରିବେ, କେତେ ଦିନ ଚାଲିଥିବ, ପୁଣି ଆପଣଙ୍କର କମ୍ବଳ ବାନ୍ଧି ବୁନ୍ଧି ଆପଣ ଥୋଉଛନ୍ତି, ପୁଣି ଆପଣ ଶୀତ ଲୋକ ଆପଣ ଆଉଥରେ ବାହାର କରିବେ।
ୟେସ୍। ହୁଁ। ହଠାତ୍ କିନା ବର୍ଷା।
ଏମିତି ହୁଏ ସ୍ୱାଭାବିକ। ଆପଣଙ୍କର ଜାଗର ବେଳକୁ ଶୀତ ଥାଏ, ପନ୍ଦର ବେଳକୁ ମେଳଣ ବେଳକୁ ଆପଣ ଶୀତ ବି ଥାଏ।
ହୁଁ
ଲୋକ ସ୍ୱେଟର ନେଇକି ଯାଆନ୍ତି, ମଙ୍କି କ୍ୟାପ୍ ନେଇକି ଯାଆନ୍ତି।
ହୁଁ ଆଜ୍ଞା।
ବର୍ତ୍ତମାନ ତାକୁ ବାନ୍ଧି ବୁନ୍ଧି ରଖିଲେଣି, ପୁଣି ଏଇ ଯେଉଁ ପ୍ରଭାବଟା ହେବ, ଆପଣ ଖାଦ୍ୟ ଚୟନରେ ବି ଆପଣ ବି ଫସିଯିବେ।
ହୁଁ। ଆଚ୍ଛା।
ତେଣୁ ମୁଁ ଏଠି କହିବି, ଅତି କମରେ ଆପଣଙ୍କର ଏଇ ଋତୁକୁ ଗୋଟେ ଏଇ ଯେଉଁ ପରିବର୍ତ୍ତନ ହେଉଛି, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା।
ହୁଁ। ୟେସ୍ ୟେସ୍।
ତେଣୁ ଏଠି କହିବି, ଆପଣ ରାତିରେ ନିହାତି ଯେଉଁ ଆପଣ ତାଳ ମିଶ୍ରି କହନ୍ତୁ କି ଫୁଲ ମିଶ୍ରି କହନ୍ତୁ, ଆପଣ ନିହାତି ରାତିରେ ଭିଜେଇକି ରଖନ୍ତୁ।
ହୁଁ। ଓକେ।
ସକାଳୁ ଉଠୁ ଉଠୁ ଆପଣ ଚା କଫି ନ ପିଇକି ଆକୁ ତାକୁ ପିଅନ୍ତୁ।
ହୁଁ। ହୁଁ। ଓକେ।
ଆପଣ ଦେଖୁଥିବେ ଆଜିକାଲି ଆପଣଙ୍କ ଯେଉଁ ଚିଆ ସିଡ୍ସ ପଳେଇ ଆସିଲାଣି, ଆମେ ଯେଉଁ ନଣ୍ଡା ବାଗୁଲି ଫ୍ୟାମିଲି ଆମେ କହୁଛେ, ତାକୁ ଆପଣ ରାତିରେ ଟିକେ ପକାଇ ଦିଅନ୍ତୁ।
ହୁଁ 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 ହୁଁ।
କାରଣ ଆପଣଙ୍କର କ'ଣ ହେବ, ଗ୍ରୀଷ୍ମ ବଢ଼ିଲେ ଶରୀରର ବଳ କମିଯାଏ, ମଣିଷ ନିର୍ବଳ ହୁଏ, ଶରୀର ଦୁର୍ବଳ ହୁଏ, ସ୍ୱେଟିଂ ହେବ।
ଆଜ୍ଞା। ହୁଁ
ତେଣୁ ତାକୁ କାଟିବା ପାଇଁ ଆପଣଙ୍କ ମିଶ୍ରି, ଆପଣ ଚିଆ ସିଡ୍ ଟିକେ ପକାଉଛନ୍ତି, ଆପଣ ତାଳ ମିଶ୍ରି ଟିକେ ପିଉଛନ୍ତି, ଆପଣ ଏନର୍ଜିଟା ପଳେଇ ଆସିଲା।
ହୁଁ ହୁଁ।
ତୋରାଣି ବି ଆପଣ ପିଇପାରିବେ, ପଖାଳ ଭାତ ଖାଇପାରିବେ।
ହୁଁ।
ଅନ୍ତତଃ ଯେଉଁ ଡିହାଇଡ୍ରେସନ୍ ହେବ ତାକୁ ଆପଣ ରୋକିପାରିବେ।
ଓକେ।
ଆଉ ଶୀତ ଗ୍ରୀଷ୍ମ ଋତୁର ଯେଉଁ ନୀତି ନିୟମଟା, ବାହାରକୁ ବାହାରିବା ପାଇଁ ଆପଣ ଶୀତ ଲୁଗା, ଯେମିତି ଉଲେନ୍ ଜିନିଷ ବ୍ୟବହାର କରୁଥିଲେ, ବର୍ତ୍ତମାନ ଆପଣ କଟନ୍ ଲୁଗା ପସନ୍ଦ କରିବେ, ଟୋପିଟେ ପିନ୍ଧିବେ, ଚଷମାଟେ ଲଗେଇବେ।
ବ୍ୟବହାର କରିବା।
ତାକୁ ଖରାଦିନ ନୀତି ଗୁଡ଼ାକୁ ବି ଆପଣ ମାନସ ଦ୍ୱାରା ରଖିକି ଯଦି ଚାଲିବେ, ତାହେଲେ ଆପଣ କିଛିଟା ସେଭ୍ ହେବେ।
ଓକେ। ଏବଂ ଏସବୁ ଭିତରେ ବୟସ୍କ ବୃଦ୍ଧ ବୃଦ୍ଧା ତା ସହିତ ଛୋଟ ପିଲା ନିଜର ଯତ୍ନ କିଭଳି ଭାବରେ ନେବେ? କାରଣ ଆପଣ ଯେମିତି କହିଲେ, ହଠାତ୍ ସକାଳେ ଗରମ ହେଉଛି ତ ରାତିରେ ଥଣ୍ଡା ହେଉଛି, ଏଭଳି କ୍ଷେତ୍ରରେ ପିଲାମାନଙ୍କର କିଭଳି ଭାବରେ ଯତ୍ନ ନେବାର ଆବଶ୍ୟକତା ରହୁଛି, ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ମାଘ ମାସରେ ଯେତେବେଳେ ବାଘ ଭଳିଆ ଖରା ସାମ୍ନାକୁ ଆସୁଛି, ସେ ଦିଗକୁ ନେଇ ହିଁ ଚର୍ଚ୍ଚା କରୁଛେ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସି ସୋଆ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ସାହୁ, ଆଉ ଗୋଟେ କଥା ବୁଝିବା ପାଇଁ ଆମେ ଚେଷ୍ଟା କରିବୁ ଯେ ଯେମିତି ଆପଣ କହିଲେ ଯେ ଯେହେତୁ ଅନେକାଂଶରେ ପ୍ରଭାବ ରହୁଛି ପ୍ରକୃତିର, ସେଥିପାଇଁ ଅନେକ ପରିବର୍ତ୍ତନ ହେଉଛି। କିନ୍ତୁ ପ୍ରାକୃତିକ ପ୍ରଭାବ ବା ପ୍ରାକୃତିକ ପରିବର୍ତ୍ତନ ଯେତେବେଳେ ହୁଏ ତାହା ଠିକ୍ ରୁହେ, ଗୋଟେ ପରିବର୍ତ୍ତନ ଆସେ, ସେଟା ସାଧାରଣତଃ ସବୁ କ୍ଷେତ୍ରରେ। କିନ୍ତୁ ଯେତେବେଳେ ମନୁଷ୍ୟକୃତ ପରିବର୍ତ୍ତନ ଆସୁଛି ଏବଂ ତାର ପ୍ରଭାବ ପ୍ରକୃତି ଉପରେ ରହୁଛି, ଇଏ କେଉଁଠି ନା କେଉଁଠି ଆମମାନଙ୍କୁ ବି ଇମ୍ପାକ୍ଟ ପକାଉଛି ବା ଆମମାନଙ୍କ ଉପରେ, ସେ ଦିଗରେ କ'ଣ କରିବାର ଆବଶ୍ୟକତା ରହୁଛି?
ବର୍ତ୍ତମାନ ଯେଉଁ ଦେଖାଯାଇଛି ଆପଣ ଯେଉଁ ଟେମ୍ପରେଚର ବଢ଼ିଛି, ସେମାନେ କହୁଛନ୍ତି ଗ୍ଲୋବାଲ ୱାର୍ମିଂ, ତାର ହେଲା ପ୍ରଭାବ green house gases.
ହୁଁ। ୟେସ୍।
Green house gases କହିଲେ ଆପଣ carbon dioxide, methane, water vapour, nitrous oxide ସବୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଓଜନ ମଧ୍ୟ ଏଇଟା ସବୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍।
ଆଜ୍ଞା। ହୁଁ। ଆଜ୍ଞା।
ସେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବାୟୁମଣ୍ଡଳ ରହିବାଟା ଆବଶ୍ୟକତା ରହିଛି, କାରଣ ଆମର ଯେଉଁ ଗ୍ଲୋବାଲ ଟେମ୍ପରେଚର ରହୁଛି ଆଭରେଜ ଆରାଉଣ୍ଡ 15 ଡିଗ୍ରୀ ସେଲସିୟସ୍, କିନ୍ତୁ ତାର ଯଦି ମାତ୍ରା ବାୟୁମଣ୍ଡଳରେ ଅଧିକ ହେଇଯିବ ତାର ଅନୁପାତ, ତାହେଲେ ଆପଣଙ୍କର ସେଇଟା ସପୋର୍ଟ କରିବ ପୃଥିବୀର ବିକିରଣଟାକୁ ଗ୍ରହଣ କରିବ।
ହୁଁ ହୁଁ ହୁଁ
ସେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତାର ଯେଉଁ ସେଲ୍ଟା ରହିଛି, ଆଉଟର ସେଲ୍, ସେ ଏ ପ୍ରକାର ତାର ଇଏ ରହିଛି ତାର କନଷ୍ଟ୍ରକ୍ସନ୍, ସେ କେବଳ ପୃଥିବୀର ବିକିରଣଟାକୁ ଗ୍ରହଣ କରିବ।
ହୁଁ ହୁଁ ହୁଁ।
ପୃଥିବୀ ଯେଉଁ ବିକିରଣ ଦେଉଛି ସେଇଟା ଇନଫ୍ରାରେଡ୍ ଏନର୍ଜି, ମାନେ ଗରମ ଯେଉଁଟା କହୁଛନ୍ତି, ସେ ସେଇଟା ଗରମ କଲା ମାନେ ସେ ଆବଜର୍ଭ କଲା ମାନେ ପୁଣି ସେ ପୁନଃ ବିକିରଣ କରିବ।
ଆଚ୍ଛା। ହୁଁ ହୁଁ ହୁଁ
ଯଦି ତାର ମାତ୍ରା ବାୟୁମଣ୍ଡଳ ଅଧିକ ହେଲା ତାହେଲେ ଆପଣ ଟେମ୍ପରେଚର ବଢ଼ିବ। ଯେଉଁଟା ଆମର ବର୍ତ୍ତମାନ ଟେମ୍ପରେଚର ବଢ଼ୁଛି ତାର ମେନ୍ କାରଣ ରହୁଛି କାର୍ବନ ଡାଇଅକ୍ସାଇଡ଼ କହୁଛନ୍ତି। ଯଦି ଅନ୍ୟ ଉପାଦାନ ରହିଛି, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ବିଭିନ୍ନ ଉପାୟରେ ବାୟୁମଣ୍ଡଳକୁ ଯାଉଛି। ତ କଳକାରଖାନା ଯାଉଛି, ଗାଡ଼ି ମଟର ଯାଉଛି, ଘରେ ଆମର ବିଭିନ୍ନ ପ୍ରକାର ଡେ ଟୁ ଡେ ଡୋମେଷ୍ଟିକ୍ ଇଏରେ ବି ସେ ତାର ବାୟୁମଣ୍ଡଳ ଯାଉଛି। ତ ଅନ୍ୟ ଯେଉଁଟା ମିଥେନ୍ ରହିଲା, ଇଏ ରହିଲା, ତାର କମ୍ ଯାଉଛି। କିନ୍ତୁ ଆମେ ଯେଉଁ ବ୍ୟବହାର କରୁଥିଲେ, ଏବେ ତ ନାହିଁ, ଆଗରୁ ଯେଉଁ ଆମର ଡେଭଲପ୍ କଣ୍ଟ୍ରିଜ୍ ସେମାନେ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନଟା ବ୍ୟବହାର କରୁଥିଲେ, ଯେଉଁଟା କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଯେଉଁ ଗ୍ରୁପ୍ର, ସେଇଟା ବାୟୁମଣ୍ଡଳକୁ ଉପର ବାହାରେ ପଳାଉଥିଲା।
ହୁଁ ହୁଁ
ଆମର ଯେଉଁ ଓଜନ ଲେୟାରଟା ରହିଛି, ମାନେ ପ୍ରକୃତି ଅନୁସାରେ ଏ ପ୍ରକାର ଇଏ ରହିଛି, ସେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରାଡ଼ିଏସନ୍ ସାର୍ ଯେଉଁଟା କହୁଥିଲେ, ଏଇଟା ସୂର୍ଯ୍ୟ ପାଖରୁ ଆସୁଛି, ସେଇଟା ଓଜନ ଲେୟାର ବାୟୁମଣ୍ଡଳରେ 25 କିଲୋମିଟର ଉପରେ ରହିଛି ପୃଥିବୀପୃଷ୍ଠରୁ, ସେଟାକୁ ଆବଜର୍ଭ କରୁଥିଲା, ଅଲ୍ଟ୍ରାଭାୟୋଲେଟ୍କୁ ପୃଥିବୀପୃଷ୍ଠକୁ ଆସିବାକୁ ଦେଉନଥିଲା।
ହୁଁ। ଆଚ୍ଛା। ହୁଁ
କିନ୍ତୁ ସେଇ ଯେଉଁ ଆମର ଯେଉଁ କୁଲିଂ ଏଜେଣ୍ଟ ଗୁଡ଼ା ରହିଲା, କ୍ଲୋରିନ୍ ଫ୍ଲୋରିନ୍ ଯେଉଁଟାକୁ କହୁଛନ୍ତି କ୍ଲୋରୋଫ୍ଲୋରୋ କାର୍ବନ, ସେ ଉପରୁ ଯାଇକରି ସେ ଓଜନ ଯେତିକି ତିଆରି ହେବା କଥା, କ୍ଷୟ ହେବା କଥା ନ୍ୟାଚୁରାଲ୍ ପ୍ରୋସେସ୍ରେ, ସେ ତାର କ୍ଷୟଟାକୁ ମାତ୍ରା ଅଧିକ ବଢ଼େଇ ଦେଲା, ଯାହାଫଳରେ ଓଜନ ହୋଲ୍ ଡେଭଲପ୍ କଲା।
ହୁଁ
ଆଉ ଯେତିକି ଅଲ୍ଟ୍ରାଭାୟୋଲେଟ୍ ଆବଜର୍ଭ ହେବା କଥା ବାୟୁମଣ୍ଡଳ ଉପରି ଭାଗରେ, ସେ ନ ଯାଇ ତଳକୁ ଆସୁଛି, ଯାହାଫଳରେ କି ଆମର ସେଇଟା ମଧ୍ୟ ଟେମ୍ପରେଚର ବଢ଼ାଇବାକୁ ସପୋର୍ଟ କରୁଛି। ତା ଯଦି ଅଲ୍ଟ୍ରାଭାୟୋଲେଟ୍ ବଢ଼ୁଛି ଆପଣଙ୍କର, ତାହେଲେ ଆପଣଙ୍କର ବ୍ରୋଙ୍କାଇଟିସ୍, ସ୍କିନ୍ ଡିଜିଜ୍ ବି ହେବ, ମାନେ ସ୍କିନ୍ କ୍ୟାନ୍ସର ଟାଇପ୍ର, ଆଉ I blindness ବି ରହିବ, ପ୍ଲସ୍ କ୍ରପ୍ର ଗ୍ରୋଥ୍ ହେବନି।
ହୁଁ
କ୍ରପ୍ର ଗ୍ରୋଥ୍ ନହେଲେ କ୍ରପ୍ର ପ୍ରଡକ୍ସନ୍ ବି କମିବ।
ହୁଁ ହୁଁ
ସେଥିପାଇଁ ବର୍ତ୍ତମାନ ସେମାନେ କହୁଛନ୍ତି ଆପଣ ବିଭିନ୍ନ ପ୍ରକାର ଉପାୟରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍କୁ କମାନ୍ତୁ।
ହୁଁ
ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କଲେ ଯେଉଁଟାକି ଆମର ଯେଉଁ IPCC ସେମାନେ କହୁଛନ୍ତି ଆପଣ 2100 ଭିତରେ, ସେମାନେ କହୁଛନ୍ତି ଟେମ୍ପରେଚର ୱିଦିନ୍ 2 ଡିଗ୍ରୀ ରଖିବା ପାଇଁ। ଯେତିକି ନର୍ମାଲ ଟେମ୍ପରେଚର ମାନେ ଆମର ପ୍ରି ଇଣ୍ଡଷ୍ଟ୍ରିଆଲ ଏରିଆରେ ଥିଲା 1890ରୁ 1900 ଯେଉଁ ଟେମ୍ପରେଚର ଥିଲା, ତାରୁ 2 ଡିଗ୍ରୀ ଭିତରେ, 1.5ରୁ 2 ଡିଗ୍ରୀ ଭିତରେ ରଖିବା ପାଇଁ।
ହୁଁ।
ଯଦି 2 ଡିଗ୍ରୀରୁ ଅଧିକା ହେଇଯିବ ତାହେଲେ ଆମର ଯେଉଁ ମଣିଷ ସମାଜ ବା ଉଦ୍ଭିଦ ଜଗତ ବଞ୍ଚିବା ସମ୍ଭବପର ହେବନି। କାରଣ ସେଥିପାଇଁ ସେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍କୁ ୱାର୍ଲଡରେ ଯେତେ କଣ୍ଟ୍ରି ଅଛି ତାଙ୍କର ବିଭିନ୍ନ ଜାଗାରେ ପ୍ୟାରିସ୍ କନଭେନସନ୍ ହେଇଥିଲା, ବିଭିନ୍ନ ଜାଗାରେ ରହୁଛି, କିନ୍ତୁ ସେମାନେ ତାଙ୍କର ଆମର ଇକୋନୋମିକ୍ ଗ୍ରୋଥ୍ ପାଇଁ ସେମାନେ ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛନ୍ତି, ଇଣ୍ଡଷ୍ଟ୍ରି ମାଧ୍ୟମରେ ସେଇଟା ଅଧିକ ଯାଉଛି।
ଡେଭଲପ୍ କରୁଛନ୍ତି। ହୁଁ
କିନ୍ତୁ ଅଲ୍ଟରନେଟିଭ୍ ସୋର୍ସରେ ବର୍ତ୍ତମାନ ଆପଣଙ୍କର ରିନ୍ୟୁଏବୁଲ୍ ସୋର୍ସ ଏନର୍ଜି ଯାହାକୁ କହୁଛନ୍ତି, ସୋଲାର ଏନର୍ଜି ହେଲା କିମ୍ବା ଅନ୍ୟ ପ୍ରକାର ହାଇଡ୍ରୋଜେନ୍, ବିଭିନ୍ନ ଗ୍ରୀନ୍ ଏନର୍ଜି, ବିଭିନ୍ନ ପ୍ରକାର ସୋର୍ସ ଡେଭଲପ୍, ୱେଭ୍ ଏନର୍ଜି, ବିଭିନ୍ନ ପ୍ରକାର ଏନର୍ଜି ଅଲ୍ଟରନେଟିଭ୍ ବାହାର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିସିଟିର ଅଲ୍ଟରନେଟିଭ୍ ହେଇପାରେ।
ହୁଁ ହୁଁ ହୁଁ
କାରଣ ଇଲେକ୍ଟ୍ରିସିଟିରେ ବି ଆପଣଙ୍କର ଦୁଇ ପ୍ରକାର ଇଲେକ୍ଟ୍ରିସିଟି ଆମେ ପାଉଛେ, ଗୋଟେ ହେଲା ହାଇଡ୍ରୋ ଇଲେକ୍ଟ୍ରିସିଟି ଆଉ ଗୋଟେ ହେଲା ଥର୍ମାଲ ପ୍ରୋସେସ୍। ହାଇଡ୍ରୋ ଇଲେକ୍ଟ୍ରିସିଟି ଯେତିକି ଇଲେକ୍ଟ୍ରିକ୍ ଜେନେରେସନ୍ ହେଉଛି, ଆମର ଏତେ ଲୋକ ସଂଖ୍ୟା, ବର୍ଦ୍ଧିତ ଲୋକ ସଂଖ୍ୟା ପ୍ଲସ୍ କଳକାରଖାନା ପାଇଁ ସମ୍ଭବ ନୁହେଁ। କାରଣ ଆମର NTPC ଯେଉଁ ରହିଲା, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍, ସେମାନେ କ'ଣ ବର୍ଣ୍ଣିଂ ଅଫ୍ ଫୋସିଲ୍ ଫୁଏଲ୍ସ, କୋଇଲା, କାର୍ବନ, ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟର ବର୍ଣ୍ଣିଂରେ ସେମାନେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛନ୍ତି।
ଆଚ୍ଛା, ଓକେ,
ସେ ଇଲେକ୍ଟ୍ରିକ୍ ସେଥିରେ ଅଧିକ ମାତ୍ରାରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳକୁ ଯାଉଛି, ଯାହାଫଳରେ କି ଆପଣଙ୍କର ତାପମାନ ବଢ଼ିବାକୁ ସପୋର୍ଟ କରୁଛି।
ହୁଁ ହୁଁ
କାରଣ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ସେମାନେ ପୃଥିବୀର ବିକିରଣ ଗ୍ରହଣ କରୁଛନ୍ତି। ତାଙ୍କର ଏ ପ୍ରକାର କନଷ୍ଟିଚ୍ୟୁଏନ୍ସ ଅଛି, ସେମାନେ ସୂର୍ଯ୍ୟକିରଣକୁ ଗ୍ରହଣ କରନ୍ତି। ସୂର୍ଯ୍ୟ ହେଲା ସର୍ଟ ୱେଭ୍ ଲେନ୍ଥ ଆଉ ପୃଥିବୀର ବିକିରଣ ଯାଉଛି ଲଙ୍ଗ ୱେଭ୍ ଲେନ୍ଥ।
ହୁଁ ଓକେ,
ସେମାନେ ସେ ପୃଥିବୀର ବିକିରଣଟାକୁ ଗ୍ରହଣ କରୁଛନ୍ତି, ପୁନଃ ବିକିରଣ କରୁଛନ୍ତି, ଯାହାଫଳରେ ଗରମର ପ୍ରଭାବ ବଢ଼ୁଛି। ଗରମ ବଢ଼ିଲେ ଆପଣଙ୍କର ବାୟୁମଣ୍ଡଳରେ ଅସନ୍ତୁଳନ ଦେଖାଯାଉଛି, ଯାହାଫଳରେ କି ଆପଣଙ୍କର ଯେଉଁ କହୁଛନ୍ତି ଅନସିଜନାଲ ଟେମ୍ପରେଚର ବଢ଼ିବା ବା ବର୍ଷା ହେବା, ଏସବୁ ଯେଉଁ ହେଭି ରେନଫଲ୍ ହେବା, ସେଇ ତ କାରଣ ରହୁଛି।
ହୁଁ
କାରଣ ହିଟ୍ ଫଳରେ ବି ଅଧିକ ଜଳୀୟବାଷ୍ପ ଗ୍ରହଣ କରିବ, ଜଳୀୟବାଷ୍ପ ଗ୍ରହଣ କଲେ ଅଧିକ ବର୍ଷାର ବି ସମ୍ଭାବନା ରହୁଛି।
ହୁଁ ନିହାତି ଭାବରେ ଯେତେବେଳେ ଆପଣ କହୁଛନ୍ତି ବିକାଶ ତ ନିହାତି ଦରକାର ଏବଂ ବିକାଶ ପାଇଁ ଇଣ୍ଡଷ୍ଟ୍ରି ଦରକାର, କିନ୍ତୁ ତାର ହଁ ଅଲ୍ଟରନେଟିଭ ଅପସନ୍ କ'ଣ ଅଛି ସେ ଦିଗକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ମାପିଚୁପି କରିବାକୁ ପଡ଼ିବ ସବୁ। ଆଉ ହଁ,
ଡକ୍ଟର ପ୍ରଧାନ, ଯେଉଁ କଥାର ଆଭାସ ଡକ୍ଟର ସାହୁ ଦେଉଥିଲେ ଯେ ଯେତେବେଳେ ହଠାତ୍ ପ୍ରାକୃତିକ ସହିତ ମନୁଷ୍ୟକୃତ ପରିବର୍ତ୍ତନ ଆସେ, ସେତେବେଳେ ଆମ ଶରୀରରେ ବି ତାର ଇମ୍ପାକ୍ଟ ଦେଖିବାକୁ ମିଳେ। ଯେମିତି ସେ କହିଲେ ସ୍କିନ୍ ଡିଜିଜ୍ ହେଇପାରିବ, କ୍ରପ୍ ଅର୍ଥାତ୍ ଶସ୍ୟ ଅମଳ ବି ଧୀରେ ଧୀରେ କମିଯିବ।
କମିବ
କିନ୍ତୁ ଏଭଳି କ୍ଷେତ୍ରରେ ଆମେ ଯେମିତି ଜାଣିଛେ, ସାଧାରଣତଃ ଶୀତ ଦିନେ ହେଲେ ଆମେ କହୁ ଛୁଆମାନଙ୍କୁ ସକାଳର ଖରା ସବୁବେଳେ ପାଇଁ ବେଷ୍ଟ ହୁଏ ଏବଂ ସବୁଦିନର।
ଭଲ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସେ ସକାଳର କଅଁଳ ଖରା ଆଉ ପିଲାଙ୍କ ଦେହରେ ବାଜୁନି ବା ସେ କଅଁଳ ଖରା ପ୍ରଥମରୁ ହିଁ ଟାଣ ହେଇଯାଉଛି। ଏଭଳି କ୍ଷେତ୍ରରେ ପିଲାମାନଙ୍କର କିଭଳି ଭାବରେ କେୟାର ନେବାର ଆବଶ୍ୟକତା ରହୁଛି? ଏବଂ ଆଉ ଗୋଟେ ଦିଗକୁ ମଧ୍ୟ ମୁଁ ଏମ୍ଫାସିସ୍ କରିବି ଯେ ବର୍ତ୍ତମାନ ସମୟରେ ଖରା ସହିତ ଯେହେତୁ ଶୀତର ପ୍ରଭାବ ରହୁଛି, ଅନେକାଂଶରେ ଥଣ୍ଡା ଜନିତ ପ୍ରୋବ୍ଲେମ ବା ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହୁଛି?
ବଢ଼ିଆ କଥା ଯେ ବର୍ତ୍ତମାନ ତ ଆମେ ତ ଯାହା ପରିବର୍ତ୍ତନ ହେଉଛି ସେ ଅନୁସାରେ ଆମେ ସାମିଲ ହେଇକି ଚାଲିବାକୁ ପଡ଼ିବ।
ନିହାତି,
ଆମେ ତ ଆଉ ନିଜେ କିଛି କରିପାରିବାନି, ମାନେ ଆମେ ପରିବର୍ତ୍ତନ କରିପାରିବା, ଜଳବାୟୁ ବଦଳେଇ ପାରିବା କି?
ନିହାତି, ତା ସହିତ ନିଜକୁ ପରିବର୍ତ୍ତନ, ୟେସ୍, ହଁ ହଁ, ପଡ଼ିବ, ହୁଁ
ଆଉ ଆମେ ତ ସୂଚନା ପାଇଲେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଡକ୍ଟର ସୂଚନା ସନ୍ଧାନ ଦେଇଦେଲେ, ତେଣୁ ଆମକୁ କେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ ପରିବେଶରେ, ଯେଉଁ ପରିବେଶରେ କେମିତି ରହିବା। ଏଠି କହିବା ଯେ ଆମେ କହିବା ଯେ ଆପଣ ନିହାତି ଶୀଘ୍ର ଶୁଅନ୍ତୁ, ଶୀଘ୍ର ଉଠନ୍ତୁ। ଅନ୍ତତଃ ଅଳ୍ପ ସମୟ ତ ଆପଣ ଯାଇପାରିବେ, ଏକ୍ସପୋଜ ହେଇପାରିବେ। ଯେଉଁ ବହୁତ ସମୟ ରହୁଥିଲେ ଅଳ୍ପ ସମୟ ଏକ୍ସପୋଜ ହେବେ।
ହୁଁ ଓକେ,
ଯେ ମୁଁ ଲେଟ୍ରେ ଉଠିଲେ ହଠାତ୍ ଟାଣ ଖରା ପଳେଇ ଆସିଥିବ, ତେଣୁ ସେଇଟାକୁ ଆପଣ ଏନ୍ଜୟ କରିବାକୁ ଚାହିଁବେ, ଆପଣ ଯିବେ ପିଲାଙ୍କୁ ଏକ୍ସପୋଜ କରାଇଲେ ଏକ।
ପଳେଇ ଆସିବ, ଓକେ,
ତାପରେ ଦ୍ୱିତୀୟ ଜିନିଷ ହେଉଛି କହିବି ଯେ ଆପଣଙ୍କର ହାବିଟ୍ କରିକି ମୁଁ କହିବି ଯେ ଆପଣ ରାତିରେ ଯେଉଁ ଖାଉଛନ୍ତି, ଗୋଟେ ଇମ୍ୟୁନ୍ ସିଷ୍ଟମ୍ ବଢ଼ିବା ପାଇଁ ବେଷ୍ଟ ହେଉଛି ଆପଣ ଘିଅ। ତେଣୁ ଆପଣ ଗୋଟେ ଭଲ ଦେଶୀ ଘିଅ ଆପଣ ହାବିଟ୍ରେ ପକାନ୍ତୁ।
ଘିଅ,
ରାତିରେ ଯେଉଁ କୁହାଯାଇଛି ଘୃତ, କୁହାଯାଇଛି ଘୃତହୀନ ଭୋଜନ କୁଭୋଜନ, ତେଣୁ ଇମ୍ୟୁନୋ ସିଷ୍ଟମ୍ ଭଲ ବୁଷ୍ଟ କରେ ଆପଣଙ୍କର ଭଲ ଘିଅଟା।
ଆଚ୍ଛା ଆଚ୍ଛା,
ତେଣୁ ଚେଷ୍ଟା କରି ଆପଣ ବହୁତ ଲୋକ ୟୁଜ୍ କରୁନାହାନ୍ତି, ତେଲ ପରିମାଣ ବ୍ୟବହାର କରନ୍ତି, ଘିଅଟା ପ୍ରାୟ କମି କମି ଆସୁଛି।
ହୁଁ ହୁଁ ହୁଁ
ତେଣୁ ଆମେ ଚିନ୍ତା କରିବା ଆମ ଘରେ ତ ନିହାତି ଟିକେ ଘିଅର ବ୍ୟବହାର କରି ରୁଟିରେ ଲଗେଇ ଲଗେଇ ଖାଆନ୍ତୁ କି ଅନ୍ନରେ ଟିକେ ଖାଆନ୍ତୁ।
ରାତି ଟାଇମଟା, ଓକେ
ରାତି ଟାଇମ୍ରେ କଲେ କ'ଣ ହେବ, ଆପଣଙ୍କର କନଷ୍ଟିପେସନ୍ ଦୂର ହେବ, ଆପଣଙ୍କର ନ୍ୟୁଟ୍ରିସନ୍ ବି ବଢ଼ିଆ ସେ ପାଇଗଲା।
ଓକେ,
ତାପରେ ଆପଣଙ୍କର ସବୁଦିନ ଚଳଣିରେ ରଖି ମୁଁ କହିବି ଯେ ଆପଣଙ୍କର ଖଜୁରୀ କହନ୍ତୁ କି ଆପଣଙ୍କର କିସମିସ୍ କହନ୍ତୁ, ଆପଣ ନିହାତି ଟେବୁଲ୍ ଉପରେ ରଖନ୍ତୁ।
ହୁଁ
ଆଉ ମେଞ୍ଚେ ଖାଇବା ଦରକାର ନାହିଁ, 2-3 ନହେଲା କାହିଁ ତାକୁ ଅଭ୍ୟାସରେ ପକାଇବେ। ଆପଣ ୟୁଜ୍ କରନ୍ତୁ, ପିଲାମାନଙ୍କୁ ବି ଦେବେ।
ଦେବା,
ତେଣୁ ଇଏ ଗୋଟେ ନ୍ୟୁଟ୍ରିସନ୍ ଦେଲା, ଆପଣ କଫ ବି ସେ କାଟି ନେଇଯିବ।
ଆଚ୍ଛା,
ଆଉ ଏଇ ଯେଉଁ ପରିବର୍ତ୍ତନ ହେଉଛି ଆପଣଙ୍କର ଆଜିକାଲି ଦେଖୁଥିବେ ଆପଣଙ୍କ ନାକ ଚୋକ୍ ହେବାଟା ଗୋଟେ ସାଧାରଣ ହେଇଯାଇଛି।
ହୁଁ, ୟେସ୍,
ଏଠି କହିବି ଯେ ଆପଣ କରୋନା ସମୟରେ ଯେଉଁ ସମସ୍ୟା ହେଇଥିଲା ଆମେ ଅଣୁ ତୈଳ ଯୋଗାଇ ପାରିଲୁନି, ବା ସମସ୍ତେ ଚ୍ୟବନପ୍ରାଶ ବିକିଲେ, ଅଣୁ ତୈଳ ବି ବିକିଲେ, କାହିଁକି ନାକରେ ପକାଇବା ପାଇଁ, ନାକ ଚୋକ୍ ହେଉଥିଲା।
ହୁଁ, ଆଚ୍ଛା
ତେଣୁ ଆପଣଙ୍କର ଏଇ ଯେଉଁ ଡଷ୍ଟ ଫଷ୍ଟ ଗୁଡ଼ା ଯାଉଛି, ଆପଣ ଯଦି ନାକରେ ଅଣୁ ତୈଳ ପକାଉଛନ୍ତି କି ଷଡ଼ବିନ୍ଦୁ ତୈଳ ପକାଉଛନ୍ତି, ଆପଣ ଯେଉଁ ନାଜାଲ ପ୍ୟାସେଜଟା କ୍ଲିନ୍ ରହିଲା, ଏଇ ଟ୍ରାକ୍ଟା ଅପ୍ ଟୁ ଆପଣଙ୍କର ଲାରିଞ୍ଜାଇଟିସ୍, ଫାରିଞ୍ଜାଇଟିସ୍, ଟନ୍ସିଲାଇଟିସ୍ ହେବନି।
ଆଚ୍ଛା,
ପ୍ରାୟ ଟନ୍ସିଲାଇଟିସ୍ ଆମେ ଏତେ ପାଉନୁ, ଆମେ ଫାରିଞ୍ଜାଇଟିସ୍ ପାଉଛେ, ଲାରିଞ୍ଜାଇଟିସ୍ ପାଉଛେ।
ହୁଁ
ଆପଣ ଗଳା ବସି ଯାଉଥିବ, ହଠାତ୍ ଗଳାଟା ବସିଯିବ, କଥାର ଗମ୍ଭୀରତା ପଳେଇ ଆସିବ, ଷ୍ଟିକି କଫ ହେବ।
ହୁଁ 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 ହୁଁ
ଆପଣ କହୁଥିବେ ମୁଁ ଢୋକିଦେବି କି ବାହାରକୁ ପକେଇବି। ମୁଁ ଏଠି ପରାମର୍ଶ ଦେବି ଚେଷ୍ଟା କରି ବାହାର ପକାଇ ଦେବା ପାଇଁ, କାରଣ ସେ ଯେଉଁ ଅଠା ଜିନିଷଟା ଟ୍ରାକ୍ ଲାଗିକି ରହିଯାଏ, ଆପଣ ରେସ୍ପିରେସନଟା ହାଜାର୍ଡ ସବୁ ଫ୍ରି ଲାଗିବନି, ସେ କଫଟା ବାହାରକୁ ପକାଇବା ପାଇଁ ଚେଷ୍ଟା କରିବେ।
ହୁଁ, ଆଚ୍ଛା,
ଆଉ ଭଲ ଦ୍ରବ୍ୟ ହେଉଛି ଆପଣଙ୍କର ଯଷ୍ଟି ମଧୁ। ଛୋଟିଆ ଜିନିଷ ଆପଣଙ୍କ ବଦ ଷ୍ଟୋରରେ ମିଳିବ, ତାକୁ ପିସ୍ ପିସ୍ କରିକି ଆପଣ କ'ଣ କରିବେ, ପାଟିରେ ରଖିବେ, ଚୋଷିବେ।
ଓକେ, ହୁଁ
ଆଉ ଗୋଟେ ଭଲ ଦ୍ରବ୍ୟ ହେଲା ଆପଣଙ୍କ ହରିଡ଼ା। ହରିଡ଼ାକୁ ଆପଣ ଆଣିବେ, କ'ଣ କରିବେ, ଟିକେ ଭାଜିଦେବେ, ଘିଅରେ ଭାଜିଦେବେ, ମଞ୍ଜିଟା ଅଲଗା କରିଦେଲେ, ଚୋପା ଛଡ଼େଇ ଦେଲେ, ତାକୁ ପିସ୍ ପିସ୍ କରି ଘିଅରେ ଭାଜିକି କଳରେ ଜାକି ପାରିବେ।
ଓକେ ଓକେ,
ତ ଆପଣଙ୍କର କଫ କଟିବା ବି ସହଜ ହେବ।
ହୁଁ
ଆପଣ ଯଦି କଫ ଗଳାରେ ବସି କଥାବାର୍ତ୍ତା କରିବା ଭଲ ଲାଗିବନି, ଫ୍ରି ବି ଲାଗିବନି।
ନିହାତି, ହୁଁ
ନାଜାଲ ପ୍ୟାସେଜ କ୍ଲିନ୍ ରହିବା ପାଇଁ ଆପଣ ମୁଁ କହିଲେ ଯେଉଁଟା ଅଣୁ ତେଲଟା ପକାନ୍ତୁ, ସକାଳ ସନ୍ଧ୍ୟା ଦୁଇ ଥର ପକାନ୍ତୁ।
ହୁଁ
ଭଲ ମେଡ଼ିସିନ ହେଉଛି ଆପଣ ଚ୍ୟବନପ୍ରାଶ, ତାଳିସିଆ ଚୂର୍ଣ୍ଣ, ବ୍ୟାଘ୍ରୀ ହରିତକି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ୟୁଜ୍ କରନ୍ତୁ। ଷ୍ଟେରଏଡ଼ ଫେରଏଡ଼ କିଛି ନାହିଁ। ଆପଣ ଉଦାହରଣ ଥିବ କି କିଏ କ'ଣ କହିବ, ତାକୁ ନିଅନ୍ତୁ। ଯଦି ବ୍ୟବହାର କରୁଛନ୍ତି ଆପଣଙ୍କର ଆପଣ ଗୁଡ଼ୁଚି ଗୋଟେ ଭଲ ଦ୍ରବ୍ୟ, ତୁଳସୀ ଗୋଟେ ଭଲ ଦ୍ରବ୍ୟ, ତାକୁ ଯଦି ଆପଣ ହାବିଟ୍ କିଛି କିଛି ନେଉଛନ୍ତି, ଦେଖିବେ ଆପଣଙ୍କର ଏ ସମସ୍ୟା ରହିବନି।
ଓକେ, ଡକ୍ଟର ପ୍ରଧାନ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଯେମିତି ଆମେ ଆଲୋଚନା କରୁଥିଲେ ଏବେ ତାତିକୁ ନେଇ, ଦିନର ତାପମାତ୍ରା ଅଧିକ ରହୁଛି, ଖରା ରହୁଛି ଏବଂ ରାତିରେ ହଠାତ୍ ଆମେ ଦେଖୁଛେ ଶୀତ ରହୁଛି। ଏଭଳି କ୍ଷେତ୍ରରେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହୁଛନ୍ତି, ସକାଳେ ଆମେ ଫ୍ୟାନ୍ ଲଗେଇକି ଶୋଇଲେ, ରାତିରେ କମ୍ବଳ ଘୋଡ଼ି ହେଇକି ଶୋଇଲେ, ଏଭଳି କ୍ଷେତ୍ରରେ ଶରୀରର ଯେଉଁ ଟେମ୍ପରେଚର ତାହା ମଧ୍ୟ ଇନବାଲାନ୍ସ ହେଉଛି ଏବଂ ଆମେ ସକାଳୁ ସକାଳୁ ଦେଖୁଛେ ପାଦ ଦର୍ଜ ହେବା, ଆଣ୍ଠୁ ବିନ୍ଧା ହେବା, ଇଏ ସମସ୍ୟାକୁ କେମିତି ସମାଧାନ କରିବା?
ଏଇଟା ହେଉଛି ଭଲ ତରିକା। ଗୋଟିଏ ହେଉଛି ଆପଣ ଅଭ୍ୟାସ କରିକି ରସୁଣ ନିଅନ୍ତୁ। ହାବିଟ୍ରେ ଆପଣଙ୍କର ଛୋଟ ଛୁଆକୁ ଦେଲେ ସେ ଖାଇବନି, ଅନ୍ତତଃ ଆପଣ ଯେଉଁ ସବଜି ବନାଉଛନ୍ତି ଆପଣ ରସୁଣ ପକାଇବାକୁ ଚେଷ୍ଟା କରିବେ। ପକେଇଲେ ତାର ଔଷଧ ଗୁଣଟା ସେ ପାଇଗଲା। ସନ୍ତୁଳା ଫନ୍ତୁଳା ବନାଉଛନ୍ତି ଆପଣ, ନିହାତି ଆପଣ ପକାଉଛନ୍ତି, ସେଥିରେ ରସୁଣଟା ହାବିଟ୍ରେ ପକାନ୍ତୁ। ପିଆଜ ରସୁଣ ପକେଇଲେ ଏଇଟା ଏ ସମସ୍ୟା ଦୂର ହେଇଯିବ। କିନ୍ତୁ ଆଡଲ୍ଟ ଲୋକମାନେ ଆପଣଙ୍କର ଲଞ୍ଚରେ ଆପଣ 2-3 କୋଳା ରସୁଣଟା ଖାଇପାରିବେ। ଏଇଟା ଆପଣଙ୍କର କଫ କଟିବ, ଆଉ ଯେଉଁ ପାଦ ହାତ ଦରଜ ହେଉଛି ସହଜରେ ଆପଣଙ୍କର କଟିଯିବ। ରସୁଣ ସହଜ ଜିନିଷ, ତାକୁ ବ୍ୟବହାର କରି ଦେଖୁଥିବେ ଆପଣଙ୍କର ବହୁ ବର୍ଷ ତଳେ ଯେଉଁ ପିଲା ବାଲ୍ୟକାଳରେ ଯେଉଁ ଥଣ୍ଡା କାଶ ହୁଏ, କ'ଣ କରନ୍ତି? ରସୁଣ ମାଳଟା ବେକରେ ପକାଇ ଦିଆଯାଉଥିଲା। ଗରମ ସୋରିଷ ତେଲଟା, ଆଜିକାଲି ତ ଘଣା ସୋରିଷ ତେଲ ମିଳୁନି। ଗରମ ଯଦି ଘଣା ସୋରିଷ ତେଲ ଆପଣ ଟିକେ ଖାଉଛନ୍ତି, ଗରମ ଭାତରେ 2 ଟଙ୍କା ପକାଇ ଦେଉଛନ୍ତି, ନ୍ୟାଚୁରାଲି ଆପଣ ଥଣ୍ଡା କଟିକି ପଳେଇଯିବ, ଦେହ ଦରଜ କରିବ। ରସୁଣ ଏବଂ ଭଲ ସୋରିଷ ତେଲଟା ଆପଣଙ୍କର ଯେଉଁ ପାଦ ହାତ ଦରଜଟା କାଟିବା ପାଇଁ ସହଜ ହେଇଯିବ।
ଓକେ, ଡକ୍ଟର ସାହୁ, ଆପଣଙ୍କ ଠାରୁ ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବାର ମଧ୍ୟ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏଭଳି କ୍ଷେତ୍ରରେ ଆଗାମୀ ସମୟରେ ତାପମାତ୍ରା କେତେ ବୃଦ୍ଧି ପାଇବ ବୋଲି ଆପଣ ଆକଳନ କରୁଛନ୍ତି ଏବଂ ପାଗରେ ପରିବର୍ତ୍ତନ କେବେ?
ନାଇଁ, ଆପଣଙ୍କର ଫେବୃଆରୀ ମାସରେ ଟେମ୍ପରେଚର ଏତେ ରାଇଜ୍ କରିବନି, ମାନେ 29 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଏବେ ଟିକେ କମିବ, ପୁଣି ହେଇପାରେ 18 3 ତାରିଖକୁ ଟିକେ ବଢ଼ିଯାଇପାରେ, 34 35 ଆସିପାରେ। ମାର୍ଚ୍ଚ 1-2 ତାରିଖରୁ ଟେମ୍ପରେଚର ବଢ଼ିପାରେ, କିନ୍ତୁ ମେ ମାସରେ ଦେଖାଉଛି ଆପଣଙ୍କର ଅଧିକାଂଶ ଦିନରେ କାଳବୈଶାଖୀର ସମ୍ଭାବନା ମେ ମାସରେ। ସେଥିପାଇଁ ଯାହା ଟେମ୍ପରେଚର ମାର୍ଚ୍ଚ ଏପ୍ରିଲରେ ରହିବ। କିନ୍ତୁ ଓଡ଼ିଶା ଯେମିତି ଆମର ବଙ୍ଗୋପସାଗର ପାଖରେ ରହୁଛି, ଆମର ଗୁରୁଚାପ ପ୍ରଭାବରେ ଜଳୀୟ ବାଷ୍ପ ଯଦି ଆସିଲା, କାରଣ ଗୁରୁଚାପ ଯଦି ଡିଷ୍ଟାନ୍ସରେ ରହୁଛି ଆମର ଟେମ୍ପରେଚର ବଢ଼ୁଛି। ଯଦି ଗୁରୁଚାପ ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶା ଯିବ, ତାହେଲେ ଆମକୁ ଫେଭରେବୁଲ୍ ହେବ ଘଡ଼ଘଡ଼ି ସହ ବର୍ଷା ହେବା ପାଇଁ, ଯେଉଁଟାକି ଏକ୍ସପେକ୍ଟ କରାଯାଉଛି 23 24ରେ, 23 ନୁହେଁ, 24 25ରେ ବର୍ଷା ହେଇପାରେ।
ଓକେ, ନିହାତି ଭାବରେ 23 24ର ବର୍ଷା ହେବ ବୋଲି ଏବଂ ସେଥିପାଇଁ କୁହାଯାଉଛି ଆସନ୍ତା 4ରୁ 5 ଦିନ ମଧ୍ୟରେ ବର୍ଷା ହେବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।